ନମସ୍କାର। ବାରିପଦାର ଜଗଦ୍ଧାତ୍ରୀ ମେଳାରେ ଉଦଯାପନୀ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀ ସୁବ୍ରତ କୁମାର ଦାସ ମହୋଦୟ ଉପସ୍ଥିତ ରହି ଭାଷଣ ଦେଇଥିଲେ।
ମୋର ବାରିପଦାର ସାନ ଭାଇ ଭଉଣୀମାନେ ତଥା ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ଏ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି।
ତତ୍ସହିତ ଜିଲ୍ଲାପାଳ, ନଗରପାଳ ଏବଂ ସୁଦାମ ମାରାଣ୍ଡି ମହୋଦୟଙ୍କ ସହିତ ଅନେକ ଅତିଥି ଏହି
ଆପଣ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ଏ ସଭାକୁ
ଷ୍ଟେଜରେ ଉପସ୍ଥିତ ଥିଲେ। ଏହି ଷ୍ଟେଜରେ ବିଭିନ୍ନ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ବିଭିନ୍ନ ଛାତ୍ରଛାତ୍ରୀ ପୁରସ୍କାର ନେଲେ ଏବଂ ତତ୍ସହିତ ଆମେ ଏହି ଭିଡ଼ିଓରେ ଜଗଦ୍ଧାତ୍ରୀ ମେଳାର ଠାକୁରଙ୍କର ମୂର୍ତ୍ତି ଏବଂ ଅନ୍ୟାନ୍ୟ କିଛି ଦେଖାଇଛୁ। ତନ୍ମଧ୍ୟରେ ପୂର୍ଣ୍ଣଚନ୍ଦ୍ର ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ତେବେ ଯେଉଁମାନେ ପ୍ରଥମେ ମୋ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ ଏବଂ ଅନ୍ୟକୁ ସେୟାର କରିଦେବେ। ଆସନ୍ତୁ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିବା। ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବା। ତେବେ ଦେଖନ୍ତୁ ନ୍ୟୁଜ୍ଟି।
ଆମେ ଇତିହାସ, କଳା, ସଂସ୍କୃତିକୁ ଆମେ ଆଗକୁ କେମିତି ଆଗକୁ ନେଇପାରିବା, ଆମେ ସବୁବେଳେ ରେଡ଼ି ଅଛୁ। ଆପଣମାନେ ଆସନ୍ତୁ, ଆମେ ଡିସ୍କସନ୍ କରିବା। ଆପଣଙ୍କର ଯେଉଁ ବି ସଜେସନ୍ ଥିବ, ତାକୁ ଆମେ ଡେଫିନେଟଲି welcome କରିବୁ, ଯାହାଦ୍ୱାରା ବାରିପଦାର ଇତିହାସ ଆହୁରି ବଜାୟ ରହିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଜିଲ୍ଲାପାଳ ମହୋଦୟଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିକା ସନ୍ଧ୍ୟାର ମୁଖ୍ୟ ଅତିଥି, ଏ ମାଟିର ଅନ୍ୟତମ କୃତି ସନ୍ତାନ ଜଷ୍ଟିସ୍ ଦେବ
ହ୍ୟାଲୋ, ଶୁଭ ସନ୍ଧ୍ୟା। ଆଜିର ଏହି ଜଗଦ୍ଧାତ୍ରୀ ମେଳା ଏହି ସୁମନୋରମ ସନ୍ଧ୍ୟାରେ ଆୟୋଜନ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ମହୋଦୟ, ମୋର ସାନ ଭାଇ, ପୂର୍ବତନ ମନ୍ତ୍ରୀ, ସାଂସଦ ଏବଂ ବିଧାୟକ, ବାରିପଦା ନଗରପାଳ ମୋର ଅନୁଜ ପ୍ରତିମ ଶ୍ରୀ କୃଷ୍ଣାନନ୍ଦ ମହାନ୍ତି ବାଦଲ, ମୋର ଆଉ ଜଣେ ସାନ ଭାଇ ଦର୍ପନାରାୟଣ ପାଲ ଏବଂ ଏ ଆୟୋଜନ କମିଟିର ସମସ୍ତ ସଦସ୍ୟ ବୃନ୍ଦ ତଥା କର୍ମକର୍ତ୍ତା ବୃନ୍ଦ ଏବଂ ଏ ଆୟୋଜନ କମିଟି ସହିତ ସମସ୍ତେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ସମସ୍ତଙ୍କ ନାମ ନେଇ ସମ୍ବୋଧନ କରିବା ମୁଁ ଠିକ୍ ଭାବୁନାହିଁ। ଭଉଣୀମାନେ, ମୋର ବାରିପଦାର ସାନ ଭାଇ ଭଉଣୀମାନେ ତଥା ଛୋଟ ଛୋଟ ପିଲାମାନେ, ଯେଉଁମାନେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇ ଏ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି, ଆପଣ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହି ଏ ସଭାକୁ 70 ବର୍ଷ ସମାପନ ହେଉଛି ଏବଂ ଆସନ୍ତା ବର୍ଷ ଏହା 73ରେ ପହଞ୍ଚିବ, ତାପରେ 75 ଏବଂ ଆଗକୁ ଆଗକୁ ଏହା ମାଟି ସ୍ନେହ, ଶ୍ରଦ୍ଧା, ଆତିଥ୍ୟତା ହେଉଛି ତାର ହୃଦୟରେ ରହିଛି। ଭାଇଚାରା ଏଇ ମାଟିର ପ୍ରାଣ। ଏଇସବୁ ଚିନ୍ତାଧାରା ପୁଣି ଆମ ଭିତରେ ଗଭୀର ଭାବରେ ଉଦ୍ରେକ ହେବା ଦରକାର ଏବଂ ମୁଁ ଆଶା କରେ ଯେ ତାହେଲେ ଆସିକରି ଅନେକ କଥା କହିବି, ଅନେକ ଅଭିଜ୍ଞତା, ଅନେକ ଗଳ୍ପ, ନିଛକ ସତ ଗଳ୍ପ, ଯାହାକି ଆପଣମାନଙ୍କ ହୃଦୟରେ ଏବଂ ଆମର ପାର୍ଟି, ଆମର ବିଶେଷ କରି ଆମର ଏବଂ ପୁଅ ପାଇଁ ସିଏ ହେଉଛି ମା। ତେଣୁ ସେଠି ମୁଁ ଆଜି ଏଇ ପଦବୀରେ ଅଛି, ମୁଁ ସେଇ ପଦବୀରେ ରହିଛି, ଏସବୁ ଜିନିଷର କି କୌଣସି ସ୍ଥାନ ନାହିଁ ମା ପାଇଁ ମା। ତେଣୁ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆମେ ବାରିପଦା ହିସାବରେ ମୋର ଏଇଠି ଗୋଟେ ଉପଦେଶ ରହିବ ଯେ ଆମେମାନେ ଯେତେବେଳେ ବାରିପଦା ମାଟିକୁ ପ୍ରବେଶ କରୁ, ସେ କ୍ୟାପ୍ଟା ମୁଣ୍ଡରେ ପିନ୍ଧିକି ପଳେଇବା। ବାରିପଦା ଭିତରେ ସେ କ୍ୟାପ୍ ପିନ୍ଧିକି ଆମେ ବୁଲିବାନି। ଏଥିରେ ଯେକୌଣସି ଏଇ ଯେଉଁ ମେଳା, ଏଥିରେ ଆଜି ଆମେ ସମସ୍ତେ ଏକା ସାଙ୍ଗରେ ଠିଆ ହେଇକି ରହିଛେ। ଆମେ ସମସ୍ତେ ନିଜ
ଗ୍ରୁପ୍ ଡ୍ୟାନ୍ସ କମ୍ପିଟିସନ୍ ଯେଉଁ ହେଇଥିଲା, ସେଥିରେ ଥାର୍ଡ ଗାଙ୍ଗରାଜ ହାଇସ୍କୁଲ। ଟିକେ ଜୋରରେ କରତାଳି ଦେବା ସମସ୍ତ ପ୍ରତିଭାମାନଙ୍କ ପାଇଁ। ପ୍ରାଇଜ୍ ନେଇ କେହି ଯିବେନି, ମଞ୍ଚରେ ରହିବେ। ଜଣେ ଆସିବେ, ମଞ୍ଚରେ ରହିବେ କୃତି ପ୍ରତିଭାମାନେ। ଗୋଟେ ଗ୍ରୁପ୍ ଫଟୋ ନେବା। Gangaraj High School third best in group dance competition.
କଂଗ୍ରାଚୁଲେସନ୍।
ଟିକେ ଏଇପଟେ ଦେଖିଲ। ଇଆଡ଼େ।
ଆର୍ଟ କମ୍ପିଟିସନ ପାଇଁ କେଡିପି ତରଫରୁ ମଧ୍ୟ ସ୍ୱତନ୍ତ୍ର ଉପହାର ରହିଛି, ସେଥିରେ ଗିଫ୍ଟ କୁପନ ମଧ୍ୟ ରହିଛି। Star Dance Crew Baripada, group dance second best. First Gangraj High School, please. Gangraj High School ଆସିଛନ୍ତି, ଦୟାକରି ମଞ୍ଚକୁ ଆସନ୍ତୁ। ଗଙ୍ଗରାଜ ହାଇସ୍କୁଲ ମ୍ୟାଡ଼ାମ ଆସିଛନ୍ତି on behalf of Gangraj High School. Second, Night Star Dance Crew second best. Hurry up. Night Star best Bhumi Dance Studio Betnoti. Group dance competition ଏ ବର୍ଷ ଚାମ୍ପିୟନ ହେଇଛନ୍ତି ଭୂମି ଡ୍ୟାନ୍ସ ଷ୍ଟୁଡିଓ ବେତନଟି। ଏ ଜୋରରେ କରତାଳି ଦେବା। Thank you everybody, thank you very much. 400ରୁ ଉର୍ଦ୍ଧ୍ୱ କମ୍ପିଟିଟର ଥିଲେ, ପ୍ରତିଯୋଗୀ ଥିଲେ ଡ୍ୟାନ୍ସ କମ୍ପିଟିସନରେ। 400 ଭିତରୁ ଅଡ଼ିସନ୍ ହେଇ ଶେଷରେ ପୁଣି ବଛା ହେଇଥିଲେ। ସେହିପରି କଲଚରାଲ କାର୍ଯ୍ୟକ୍ରମ ଯେଉଁ ହୋଇଥିଲା, ସେଥିରେ best discipline team Swami Vivekananda Yoga and Research Centre ଅତି ସୁନ୍ଦର ଭାବରେ ତାଙ୍କର ଯୋଗ ପ୍ରଦର୍ଶନ କରିଥିଲେ। ସେମିତି 350 ଷ୍ଟଲ୍ ଭିତରେ ସୁନ୍ଦର ଷ୍ଟଲ୍ ଥିଲା ତାଙ୍କର। ଆସିଷ୍ଟାଣ୍ଟ ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ବେଷ୍ଟ ପ୍ରାଇଜ୍ ନେଇକି ସମସ୍ତେ ଟିକେ ରହିବେ।
ଛୁଆକା ଠିଆ ହୁଅ। ହଁ, ଭେରି ଗୁଡ୍।
ବେଷ୍ଟ ଷ୍ଟଲ୍ ଟିକେ ଜୋରରେ କରତାଳି ଦେବା। ତାପରେ ପରେ ରହିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ବ୍ୟସ୍ତ ହେବା ଦରକାର ନାହିଁ, ତାଳି ମାରିବେ। କୁନି କୁନି ପ୍ରତିଭାମାନଙ୍କୁ, ଶ୍ରେଷ୍ଠ ପ୍ରତିଭାମାନଙ୍କୁ ଟିକେ ଉତ୍ସାହିତ କରିବା ସନ୍ଧ୍ୟାରେ।
ସାର୍, ଇଆଡ଼େ ଟିକେ। ଇଆଡ଼େ ମୁହଁଟା ଏପଟେ ଘୁରାନ୍ତୁ।
ପୁଣି 3 ଦିନ କାଳୁରାମ ଦୁର୍ଗା ପ୍ରସାଦ। କାଳୁରାମ ଦୁର୍ଗା ପ୍ରସାଦ ଥାର୍ଡ ବେଷ୍ଟ ଷ୍ଟଲ୍ ଏକ୍ଜିବିସନରେ
ସାମ୍ନା, ସାମ୍ନା।
ମା ଜଗଦ୍ଧାତ୍ରୀର 72ତମ ପୂଜା ଏବଂ 30ତମ ମେଳା ଉପଲକ୍ଷେ ଆଜି ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଆଜି ଯେ ଉପସ୍ଥିତ ହୋଇଛନ୍ତି ଜଷ୍ଟିସ୍ ଦେବବ୍ରତ ଦାସ ମହୋଦୟ, ତାଙ୍କର ବହୁମୂଲ୍ୟ ସମୟ ଦେଇ ସେ ଆମର ନିମନ୍ତ୍ରଣ ରକ୍ଷା କରି ଆମ ଗହଣକୁ ଆସିଥିବାରୁ ଆମେ ଆମ କମିଟି ତରଫରୁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତା ସହିତ ଆମର ଜିଲ୍ଲାପାଳ ତାଙ୍କର ବହୁମୂଲ୍ୟ ସମୟ ଦେଇ ତାଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସେ ଆସି ଆମ ସାଙ୍ଗରେ ଉପସ୍ଥିତ ହୋଇଛନ୍ତି। ଆମ ଜିଲ୍ଲାପାଳ ହେମକାନ୍ତ ସାର୍, ତାଙ୍କୁ ମୁଁ ଏବଂ ଆମ କମିଟି ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ସମ୍ମାନିତ ଅତିଥି ଭାବେ ଆଜି ଆମ ଗହଣରେ ତାଙ୍କର ମଧ୍ୟ ବହୁତ ମୂଲ୍ୟବାନ ସମୟ ଦେଇ ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ଆମର ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣପାଲି ମହୋଦୟ, ତାଙ୍କୁ ମଧ୍ୟ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ତା ସହିତ ଆମ ସାମ୍ନାରେ ସମସ୍ତ ଦର୍ଶକ ବୃନ୍ଦ, ସମସ୍ତ ଷ୍ଟଲର।
ପାର୍ଟିସିପେସନ ଦେଉଛନ୍ତି କଲଚରାଲ ସେକ୍ରେଟାରୀ ପ୍ରୀତମ ପଣ୍ଡା ଏବଂ ମେଳା ସେକ୍ରେଟାରୀ ପ୍ରସେନଜିତ ମହାନ୍ତି।
ସୁନ୍ଦର ମୁକେଶ ଆର୍ଟିଷ୍ଟ, ସେ ମଧ୍ୟ 27 ତାରିଖ ଆସନ୍ତୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆସି ଏଇ ମେଳାକୁ ଏବଂ ଆମର ଯେଉଁ ପ୍ରୋଗ୍ରାମ ହେବ ତାକୁ ଉପଭୋଗ କରନ୍ତୁ।
ସଙ୍ଗ କମ୍ପିଟିସନ ଆରମ୍ଭ ହେବ ୟା ପରେ, ଯେଉଁ ରହିଛନ୍ତି କେତେ ଜଣ।
ଏ ଆଲୋଟା ମାରିଦଉଛି। ସବୁ ଷ୍ଟୁଡେଣ୍ଟ ଆସିଛନ୍ତି, ତାଙ୍କର କଳା ତ ଦେଖେଇଲେ ଷ୍ଟେଜରେ, ତେବେ ମୁଁ ଭିଡ଼ିଓଟା ନେଇପାରିନି। ତେବେ ତାଙ୍କ ସହିତ ଟିକେ କଥା ହେବା। ଛୁଆମାନେ କେମିତି ଅଛ? ତୁମ ନାଁ କ'ଣ?
ଦଶରଥ ମାଝୀ। ରାମଚନ୍ଦ୍ର ହେମ୍ବ୍ରମ। କାନ୍ଦାନ ହେମ୍ବ୍ରମ। ରସିକ ସୋରେନ।
ଆଚ୍ଛା, କ'ଣ ନାଚ ଦେଲ? ଜୋର କହିପାରୁନୁ।
ଓଡ଼ିଶାର କଳା ସଂସ୍କୃତି।
କଳା ସଂସ୍କୃତି ଉପରେ ନାଚ ଦେଲ। ଆଉ ଆଗରୁ ଏଥିରେ ପ୍ରୋଗ୍ରାମ କରିଛ ନା ଆଜି ଫାଷ୍ଟ କଲ?
ଏଇ ଷ୍ଟେଜରେ କରିଛ ଆଗରୁ? ହଁ, ନାଚିଲେ କେମିତି ଲାଗେ ଏଠି ବଡ଼ ଷ୍ଟେଜରେ? ତୁମେ ତ ଆର ଷ୍ଟେଜରେ ବହୁତ ଦେଇଛ ମୁଁ ଦେଖିଛି, ତ ଏଇ ଷ୍ଟେଜରେ ଭଲ ଲାଗେ? ଆଚ୍ଛା, ମେଳା ବୁଲିଛ ଆଗରୁ କେବେ ବୁଲିଥିଲ? ଏଠି ମେଳାରେ କଣ ଭଲ ଲାଗିଲା ଆପଣଙ୍କୁ? ସବୁ ମାନେ କଣ ଡେକୋରେସନ, ମୂର୍ତ୍ତି, ଦୋକାନ ବଜାର ସବୁ ଭଲ ଲାଗିଲା? ହଁ, ସତରେ? ଆପଣଙ୍କ ନାମଟା କଣ?
ମୁଁ ପୂର୍ଣ୍ଣଚନ୍ଦ୍ର ହଷ୍ଟେଲରେ ହଷ୍ଟେଲ ଅଛି। ମୋ ନାଁ ଦିଲ୍ଲୀପ ବାହାଦୁର ଲାମା। ଏମିତି ପ୍ରୋଗ୍ରାମ ହେଲେ ମୁଁ ପିଲାମାନଙ୍କୁ ନେଇକି ଆସେ ତାଙ୍କର ଦେଖା ରଖା ପାଇଁ। ତାଙ୍କୁ ନେଇକି ଆସେ, ତାଙ୍କର ପ୍ରୋଗ୍ରାମ ହୁଏ, ପୁଣି ତାଙ୍କୁ
ଆଚ୍ଛା, ପିଲାମାନେ ଯୋଉ ପ୍ରୋଗ୍ରାମ କରୁଛନ୍ତି, ପିଲାମାନଙ୍କର ମନଟା କେମିତି ଲାଗେ ଯେତେବେଳେ କରିସାରନ୍ତି? ତାଙ୍କ ମନଟା ସବୁ ଜାଗାରେ ଖୁସି ଲାଗେ ନା ଟିକେ ଦୁଃଖ ହୁଏ?
ନାଇଁ, ସେମାନେ ଆସନ୍ତି ପ୍ରୋଗ୍ରାମ କରିବା ପାଇଁ, ଖୁସିରେ ଆସନ୍ତି। ନାଚି ସାରିଲେ ତ ଆହୁରି ବେଶୀ ଖୁସି ହୁଅନ୍ତି। ଏଇଥିପାଇଁ ଯେ ଆପଣଙ୍କର ହଷ୍ଟେଲରେ ରହିକି ସେମାନେ କଳା ଦେଖେଇ ପାରୁଛନ୍ତି।
କଳା ଦେଖେଇ ପାରୁଛନ୍ତି,
ତାପରେ ଏଇ ଯୋଉ ବଡ଼ ପ୍ରୋଗ୍ରାମ, ସେମାନେ ତ ସେଇ ହଲ୍ ଭିତରେ କରିପାରିବେନି ଆମର ସ୍କୁଲର, ତେଣୁ ବାହାରକୁ ଆସୁଛନ୍ତି, ଦୋକାନ ବଜାର ଦେଖୁଛନ୍ତି।
ନାଇଁ?
ଏତେ ବଡ଼ ମେଳାରେ ଚଢ଼ିକି ଏମାନେ ଯୋଉ ପ୍ରୋଗ୍ରାମ କରୁଛନ୍ତି, ତେଣୁ ଲୋକ ସାମ୍ନାରେ ସେମାନେ ଯୋଉ କଳା ଦେଖାଉଛନ୍ତି, ତାଙ୍କର ବି ବହୁତ ଖୁସି।
ଆପଣଙ୍କୁ କେମିତି ଲାଗୁଛି ପିଲାମାନଙ୍କର ପରଫର୍ମାନ୍ସ ଦେଖିଲା ବେଳକୁ, ପିଲାମାନେ ଏ ଛୋଟ ଛୋଟ ପିଲା ବଡ ଷ୍ଟେଜରେ ଆସିକି ପ୍ରୋଗ୍ରାମ କରୁଛନ୍ତି, ତାଙ୍କ ମନ ଖୋଲିକି ନାଚି ପାରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଏଇଟା କ'ଣ କହିବି, ଏଇଟା ତ ବହୁତ ଖୁସିର କଥା ଯେ କି ଷ୍ଟେଜରେ ବହୁତ କମ୍ ଲୋକ ଆସିକି ନାଚି ପାରନ୍ତି। କାହିଁକିନା ଏଗୁଡ଼ାରେ ଆପଣଙ୍କର ଇଏ ହେଉଛି, ଆପଣଙ୍କର ଡ୍ୟାନ୍ସ ପାଇଁ ସବୁ ସିଲେକ୍ସନ୍ ହେଉଛି, ତାପରେ ପିଲା ଆସି ନାଚୁଛନ୍ତି। ତେଣୁ ଆମ ପିଲା ଯେ ନାଚି ପାରୁଛନ୍ତି, ସେଇଟା ବହୁତ ମାନେ ଭାଗ୍ୟର କଥା ଯେ ଏଇ ମଞ୍ଚରେ ନାଚିବାଟା। ଆଉ କ'ଣ କହିବି?
ବହୁତ ବହୁତ ଧନ୍ୟବାଦ। ଛୁଆ, ତୁମେ ଆଗରୁ କୋଉଠି ଷ୍ଟେଜରେ ନାଚିଥିଲ ନା ଏଇଟା ଫାଷ୍ଟ?
ଆଜ୍ଞା, ନାଚିଛି।
ଜୋର ଟିକେ କହିବ ଟିକେ। ଆଚ୍ଛା, ନାଚିଲେ ମାନେ ମନ ଖୋଲିକି ନାଚ ନା ଖାଲି ଡରି ଡରିକି ନାଚ?
ମନ ଖୋଲି।
ଡରନି ତ ତାହେଲେ ଷ୍ଟେଜରେ ଯେତେ ଲୋକ ଥାଆନ୍ତୁ?
ନା।
କୋଉ କୋଉ ଷ୍ଟେଜ ଯାଇଛ କହିଲ?
ଭୁବନେଶ୍ୱର ତ ଯାଇଛି।
ଭୁବନେଶ୍ୱର ପହଞ୍ଚିଯାଇଛ? ତୁମ ନାମଟା କୁହ ଆଉ ଥରେ।
ଷ୍ଟେଟ୍ ଦଶରଥ ମାଝୀ।
ତାହେଲେ ଭୁବନେଶ୍ୱର ବି ତୁମେ ପହଞ୍ଚିଯାଇଛ ଷ୍ଟେଜ। ଆଉ କୋଉ କୋଉ ନାଚ କରିବା ପାଇଁ ତୁମେ ଭଲ ଲାଗେ?
ଏମିତି ଓଡ଼ିଶାର କଳା ସଂସ୍କୃତି, ସାନ୍ତାଳୀ ଆଉ ଯାହା ଦେଲେ।
ଯାହା ଦେଲେ ବି କରିଦିଅ। ଶିଖାନ୍ତି କିଏ ସବୁ ଏଇ ଜିନିଷ?
ହଁ, ସାର୍ ଅଛନ୍ତି, ରୂପମ ସାର୍।
କିଏ ସାର୍?
ରୂପମ ସାର୍।
ଆଚ୍ଛା, ତାହେଲେ ସେଇଥିପାଇଁ ପିସିପୁରର ପିଲାମାନେ ମୁଁ ଦେଖୁଛି, କୋଉଠି ଗୋଟେ ଦେଖିଥିଲି ଆମର ଅଗଷ୍ଟ 15ରେ ବଢିଆ ପ୍ରଦର୍ଶନ କରିଥିଲେ। ତାହେଲେ କଳାଟା ପୁରା ୟାଙ୍କର ଯେମିତି ମୂର୍ତ୍ତି କରାବି, ସେ ପିଲା ଆସିଛନ୍ତି କି ମୂର୍ତ୍ତି ବାଲା?
ନାଇଁ, ମୂର୍ତ୍ତି ବାଲା ଆସିନାହାନ୍ତି।
ତାହେଲେ ପୂର୍ଣ୍ଣଚନ୍ଦ୍ର ପ୍ରାଇମେରୀ ସ୍କୁଲରେ ବିଭିନ୍ନ କଳାର ପିଲା ସବୁ ରହିଛନ୍ତି। ତୁମ ନାମ କଣ?
ମୋ ନାଁ ରାମଚନ୍ଦ୍ର ହେମ୍ବ୍ରମ।
ଆଉ ଘର କୋଉଠି କୁହ, ଗାଁଟା?
ଘର ହେଉଛି ଲକ୍ଷ୍ମୀପଶି।
ଲକ୍ଷ୍ମୀପଶି।
ଷ୍ଟେଟ୍ ଲେଭେଲରୁ ଫାଷ୍ଟ ହେଇକି ଭୁବନେଶ୍ୱର ଆସିଛନ୍ତି କହିବ।
ଆଉ ଏଇଠି ହଷ୍ଟେଲରେ ରହୁଛ?
ଆଜ୍ଞା।
ଆଉ ହଷ୍ଟେଲରେ ରହିକି କେମିତି ଲାଗେ? ମାନେ ଖାଇବା ପିଇବା ପିନ୍ଧିବା ସବୁ ମିଳୁଛି?
ଆଜ୍ଞା, ସବୁ ଆମ ପାଇଁ ସବୁ ସୁବିଧା ଅଛି।
ଆଚ୍ଛା, ପାଠ ପଢା କେମିତି ହଉଛି?
ପାଠ ପଢ଼ା ବି ବହୁତ ଭଲ ଅଛି।
ତା ସହିତ ଏ କଳା କାମ କିଏ ସାର୍ ଶିଖଉଛନ୍ତି? ଏଇ ଯୋଉ ଆର୍ଟ, ନାଚିବା?
ଏଇ ଷ୍ଟେଟ୍ ଲେଭେଲ
ଆମ ମାରାଣ୍ଡି ସାର୍ ଅଛନ୍ତି।
ସେ ଶିଖାନ୍ତି?
ଯାଇଥିଲେ, ଚମ୍ପିୟନ ହେଇକି ଆସିছে।
ଭଲ ପାଆନ୍ତି ସେ ନା ରାଗି ହୁଅନ୍ତି ତୁମକୁ?
ନା, ଭଲ ପାଆନ୍ତି ଆମକୁ।
ଦଶରଥ କହିଲାନି କୁହାଙ୍କର ଗ୍ରାମ କହିଦେ।
ଭଲ ପାଆନ୍ତି। ଆଚ୍ଛା, ଏମିତି ବଡ ଷ୍ଟେଜ କେବେ ଯାଇଛ? ଯେମିତି କହିଲେ ଭୁବନେଶ୍ୱର, ତୁମେ ବି ଯାଇଥିଲ ଭୁବନେଶ୍ୱର?
ଆଜ୍ଞା, ମୁଁ ଭୁବନେଶ୍ୱର ଯାଇଛି।
ବାহ, ଗୁଡ ବୟ। ତୁମ ନାଁଟା?
ମୋ ନାମ କାନ୍ଦା ହେମ୍ବ୍ରମ।
ତୁମେ କୋଉ କୋଉ ଷ୍ଟେଜ ଯାଇଛ?
ମୁଁ ଭୁବନେଶ୍ୱର ଯାଇନି, ଏଠି ଆମର ହେଇଥିଲା ବ୍ଲକ ଷ୍ଟୋର, ସେଠି ଯାଇଛି।
ମେଳା କେମିତି ଲାଗିଲା?
ମେଳା ବହୁତ ଭଲ ଅଛି।
ମେଳାରେ ଦୋକାନ ବଜାର ବୁଲିଛ? ହଁ, ଭଲ ଲାଗେ?
ରୋଷେଇ କହିଲେ କୁହ, ସେ ହେଲେ
ଆଉ ମୂର୍ତ୍ତି ଦେଖିଲ ବାବା? ଠାକୁର କେମିତି ହେଇଛନ୍ତି? ଭଲ ହେଇଛନ୍ତି। ଆଚ୍ଛା, ଷ୍ଟେଜ ଭଲ ଲାଗିଲା ଯୋଉ ନାଚିଲ? ଭଲ ଲାଗିଲା। ତୁମ ନାଁଟା କଣ?
ଋଷିକ ଚରେନ।
ଆଚ୍ଛା, ଷ୍ଟେଜରେ ଏଇଟା ଫାଷ୍ଟ ନାଚିଲ ନା ଆଗରୁ ନାଚିଥିଲ?
ନା, ଆଗରୁ ନାଚିଥିଲି, ଭୁବନେଶ୍ୱର ଷ୍ଟେଟ୍ ଚାମ୍ପିୟନ।
ଚମ୍ପିଆନ ହେଇକି ଆସିଥିଲ?
ଆଜ୍ଞା।
ଆରେ ସତରେ ଚମ୍ପିଆନ ହେଇକି ଆସିଥିଲ?
ଆଜ୍ଞା।
ଆରେ ବହୁ ମୟୂରଭଞ୍ଜର ପିଲା ଯାଇକି ଭୁବନେଶ୍ୱରରେ ଚମ୍ପିଆନ ହେଇକି ପଳେଇ ଆସିଛ, ଆଠୁ ବଡ ଗର୍ବ କଥା।
ଆଜ୍ଞା।
ସାର୍ ମାନେ ତାହେଲେ ତ ବହୁତ ଭଲ ପାଉଥିବେ। ହଁ, ସାର୍ ମାନେ ସାଙ୍ଗ ଦିଅନ୍ତି ଏଇ ଯୋଉ ନାଚ କରିବା ପାଇଁ ବା ଶିଖେଇବା ପାଇଁ? ସାର୍ ସାହାଯ୍ୟ କରନ୍ତି? ଯୋଉଠି ଭୁଲ ହୁଏ କହି କୁହା ଦିଅନ୍ତି? ହଁ, ତେଣୁ ସାର୍ ମାନଙ୍କର ଅବଦାନ ବହୁତ ନାଇଁ ରେ। ଆଚ୍ଛା, ମେଳାରେ ଏଥର ବୁଲିଛ ନା ବୁଲିନ?
ବୁଲିଛୁ।
ବୁଲିଛ। ଆଉ ବୁଲିବ?
ଆଉ ଏଇନା ବୁଲିବା ଟିକେ।
ବୁଲିବ ଆଜି ବି? ମାନେ ବହୁତ ମଜା ଲାଗୁଛି ନା ମେଳାଟା?
ଆଜ୍ଞା।
ବଢିଆ ଲାଗୁଛି। ଆଉ ବହୁତ ଧନ୍ୟବାଦ। ଇଏ ଭାଇ ଗାର୍ଡିଆନ ଜଣେ ଅଛନ୍ତି। ଗାର୍ଡିଆନ, ଆପଣଙ୍କ ନାମଟା ସାର୍?
ରାମଚରଣ ବାନରା।
ଏପଟୁ ଆସନ୍ତୁ। ଲାଇଫ୍ କଣ?
ଆପଣଙ୍କ ନାମଟା?
ରାମଚରଣ ବାନ୍ଦ୍ରା।
ତେବେ ଆପଣଙ୍କର ଯୋଉ ପିଲାକୁ ନେଇକି ଆସିଛନ୍ତି, ପିଲାମାନେ ତ ନାଚିଲେ, ଆପଣ କି ଫିଲ୍ କଲେ? ପିଲାମାନେ କେମିତି ନାଚୁଛନ୍ତି, ଆଉ କ'ଣ କଲେ ଭଲ ହବ?
ଆମ ଛୁଆ ଭଲ ନାଚ।
ଖୁସି ପୁରା?
ବହୁତ ଖୁସି।
ବହୁତ ଖୁସି।
ଆସିଲେ ତ ମୁଁ ଆସିଲେ ତ
ହଁ। ଆଉ ଶୁଣିଲେ ନା, ମୁଁ ଗୋଟେ ଶୁଣିଲି ଯେ ଭୁବନେଶ୍ୱରରେ ମାନେ ଚମ୍ପିଆନ ହେଇକି ପଳେଇ ଆସିଛନ୍ତି। ଏଇଟା ଗର୍ବ ନୁହେଁ ଆଉ କ'ଣ? ଛୋଟ ଛୋଟ ଏତିକି ଟିକେ ଟିକେ ଛୁଆ କହୁଛନ୍ତି ଚମ୍ପିଆନ ହେଇକି ଆସିଛନ୍ତି, ୟାଠୁ ବଡ଼ ଗର୍ବ କଥା କିଛି ଆଚ୍ଛା, ଆପଣଙ୍କ ପିଲା ଭୟ କରୁଥିଲା ଷ୍ଟେଜରେ ନା କେବେ ଭୟ କରେନି?
କିଛି ନାହିଁ।
ଭୟ କରେନି।
ପୁରା ଯୋଉଠୁ ଷ୍ଟେଜକୁ ଛାଡ଼ିଦେଲେ ସେ ଡେଇଁ ପଡ଼େ? କୋଉ ପିଲାଟା?
ଆସ ରାମ।
ଆପଣଙ୍କ ପୁଅ କୋଉଟା?
ଏଇ ଛୁଆ।
ଏ ଛୁଆ।
ଆମେ ସ୍କୁଲରେ।
ନା, ଏତେ ମାନେ ସାହସ କେମିତି ହେଲା? ଭୟ କରୁଛୁ ନା ପ୍ରାକ୍ଟିସ ସେମିତି କରୁଛୁ?
ଶିଖା ସେମିତି ଦିଆହଉଛି।
ପ୍ରାକ୍ଟିସ ପ୍ରବଳ ହୁଏ ନାଇଁ ରେ ଛୁଆ? ହଁ, ସେଇଥିପାଇଁ ବଡ଼ ବଡ଼ ଷ୍ଟେଜ ନହେଲେ ଭୁବନେଶ୍ୱରରେ ଯାଇକି ଜିତିକି ଆସିବା ଏଟା ସାଧାରଣ କଥା ନାହିଁ। ସେଠି ସବୁ ଜିଲ୍ଲାର ଲୋକ ଥିବେ, ସବୁ ଜିଲ୍ଲାର ପିଲା ଥିବେ ନା ଭୁବନେଶ୍ୱରରେ, ଖାଲି ତ ବାରିପଦା ଥିବେନି ନା। ବେଷ୍ଟ ଅଫ୍ ଲକ୍, ତୁମମାନେ ସେମିତି ଭଲ କର। ଜୟ ମା ଜଗଦ୍ଧାତ୍ରୀ।
ଜୟ ମା ଜଗଦ୍ଧାତ୍ରୀ।